ଭିନ୍ନକ୍ଷମଙ୍କୁ ସମାଜର ସ୍ରୋତରେ ମିଶାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଏକ ବିଭାଗ ସୃଷ୍ଟି କରିଛନ୍ତି। ତଦନ୍ତ ସହ ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳସ୍ତରର କିଛି ଅପାରଗତା, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ଭିନ୍ନକ୍ଷମଙ୍କ ପାଖରେ ଯୋଜନା ପହଞ୍ଚୁନାହିଁ। ଯଦି ପହଞ୍ଚୁଛି, ତାହା ପୁଣି ବିଳମ୍ବରେ। ଏହିଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାଉନାଘାଟି ଉପଖଣ୍ଡ ବିଜତାଳା ବ୍ଲକର ମୁଣ୍ଡା ଠାକୁର ଗ୍ରାମରେ। ସମାଜସେବୀ ଦିଲୀପ ପଟ୍ଟନାୟକ ଦ୍ରୌପଦୀ ପଟ୍ଟନାୟକଙ୍କ ହାତ ଧରି ସୁଖର ସଂସାର ଗଢ଼ିଥିଲେ। ପରେ ଧୀରେ ଧୀରେ ଦ୍ରୌପଦୀ ଚକ୍ଷୁ ରୋଗରେ ପୀଡ଼ିତ ହେଲେ, ଆଖିକୁ ଦିଶିଲା ନାହିଁ। ଏଥିପାଇଁ ଗରିବ ଦିଲୀପ ପ୍ରାଣପ୍ରିୟ ସ୍ତ୍ରୀ ପାଇଁ ବାରିପଦା, କଟକ, ଭୁବନେଶ୍ୱର ବଡ଼ ବଡ଼ ଚକ୍ଷୁ ହସ୍ପିଟାଲରେ ଚକ୍ଷୁ ପରୀକ୍ଷା କରି ନୟାନ୍ତ ହେଲେ। ଗୋଟିଏ ଚକ୍ଷୁ ଚାରିଥର ଏବଂ ଗୋଟିଏ ଚକ୍ଷୁ ଦୁଇଥର ଅପରେସନ କରାଗଲା। ଭୁବନେଶ୍ୱରର ଏଲଭି ଚିକିତ୍ସାଳୟରେ କରାଯାଇଥିଲା। ଏଥିପାଇଁ ଜମି ବାଡ଼ି, ସୁନା ଗହଣା ଧାର କରଜ କରି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କଲେ। ଡାକ୍ତର ମାନରୁ ଆଶ୍ୱାସନା ଦେଲେ, ହେଲେ ଫଳ ଶୂନ। ଦୀର୍ଘ 8 ବର୍ଷ ହେଲା ସେ ଦୃଷ୍ଟିଶକ୍ତି ହରାଇଛନ୍ତି। ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। ଶୌଚ ପାଇଁ ପାଇଖାନାଟିଏ ନାହିଁ। ବୃଦ୍ଧ ସ୍ୱାମୀଙ୍କ ହାତ ଧରି ପଡ଼ିଆକୁ ନେଇ ତାଙ୍କୁ ପାଇଖାନା ଓ ଶୌଚ କରାନ୍ତି। ତିନି ଝିଅ ବାହା ହୋଇସାରିଛନ୍ତି। ବର୍ତ୍ତମାନ ଚଳିବାକୁ ପାଖରେ ଅର୍ଥ ନାହିଁ। ଯାହା ଥିଲା ପତ୍ନୀଙ୍କ ପାଇଁ ସବୁ ଖର୍ଚ୍ଚ କରିସାରିଛନ୍ତି। ପେଟରେ ଭୋକ, ମୁହଁରେ ଲାଜକୁ କେତେ ଦିନ ଲୁଚାଇବେ? ବାଧ୍ୟ ହୋଇ ସରକାରଙ୍କ ପାଖରେ ପହଞ୍ଚିଲେ। ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ସହାୟତା ପାଇଁ ବିନମ୍ର ଅନୁରୋଧ କରିଛନ୍ତି।
ମୁଁ ସାହାଯ୍ୟ କିଛି ପାଉନି। 7-8 ବର୍ଷ ହେଇଗଲା ଯେ ମୁଁ ଅନ୍ଧୁଣୀ ହେଇକି ରହିଛେ। ଅନେକ ଯୋଜନା ଚାଲିଛି, ସେଇ ଯୋଜନାରୁ ଆମେ ବଞ୍ଚିତ ରହିଛି। ଆମକୁ ନବୀନ ପଟ୍ଟନାୟକ ସାହାଯ୍ୟ କରନ୍ତୁ। ଏଇ ଭାଙ୍ଗା ଚାଳିଆ ଘରେ ଆମେ ରହୁଛି, ସରକାର ସାହାଯ୍ୟ କରନ୍ତୁ। ଆମେ ବ୍ଲକକୁ ଯାଉଛୁ, ସେଠି ଆମକୁ କିଛି ମିଳୁନି। ଆମର କଥା କେହି ଶୁଣତେ ନାହିଁ।
7-8 ବର୍ଷ ହେଲା ମୋର ସ୍ତ୍ରୀ ଅନ୍ଧୁଣୀ ଘରେ ରହିଛନ୍ତି। ବିଭିନ୍ନ ଜାଗାରେ ତାଙ୍କର ଟ୍ରିଟମେଣ୍ଟ କରି ଲକ୍ଷ ଲକ୍ଷ ଟଙ୍କା ସାରି କରି ମଧ୍ୟ କୌଣସି ଫଳପ୍ରଦ ହେଲା ନାହିଁ। କେହି ନାହିଁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ମୋର ବି ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲା। ମୋର ସ୍ତ୍ରୀକୁ ଜଗି ରହୁଛି। ଲାଟ୍ରିନ୍ ବାଥରୁମ୍ ବାହାରକୁ ନେଇକରି ଯିବା ପାଇଁ ପଡ଼ୁଛି, କାହିଁକି ଆମକୁ ଘର ଖଣ୍ଡେ ମିଳିନାହିଁ, ଲାଟ୍ରିନ୍ ଖଣ୍ଡେ ମିଳିନାହିଁ। ଏଣୁ ଆମକୁ ଭତ୍ତା ଦିଆଯାଉ ଏବଂ ହ୍ୟାଣ୍ଡିକ୍ୟାପ୍ର ଯାହା ସୁବିଧା ଅଛି, ନବୀନ ପଟ୍ଟନାୟକ ଆମକୁ ସହଯୋଗ କରନ୍ତୁ।
ପ୍ରକୃତରେ ଦିଲୀପ ପଟ୍ଟନାୟକଙ୍କର ଯେଉଁ ସ୍ତ୍ରୀ ଅଛନ୍ତି ଦ୍ରୌପଦୀ ପଟ୍ଟନାୟକ, ତାଙ୍କର ଦୃଷ୍ଟିଶକ୍ତି ଦୀର୍ଘ ଦିନରୁ ହରାଇଥିବାରୁ ସେମାନେ ନିଜର ଶୌଚ ପାଇଁ ବି ବାହାରକୁ ଯାଇପାରୁନାହାନ୍ତି। ମୁଁ ଖାଲି ଏତିକି ନିବେଦନ କରୁଛି ପ୍ରଶାସନିକକୁ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଗଲେ ସେ ନିଜେ ନିଜ ପାଇଁ ବହୁ ଉପକୃତ ହେବେ।
ବିଜାତଳା ବ୍ଲକ ଅଧୀନସ୍ଥ ମୁଣ୍ଡା ଠାକରା ଗାଁକୁ ଆମେ ଆସିଥିଲୁ। ଦେଖିବାକୁ ମିଳିଛି ବହୁତ ବଡ଼ ଅଭାବନୀୟ ଘଟଣା। ଜଣେ ହ୍ୟାଣ୍ଡିକ୍ୟାପ୍ ଥାଇ ମଧ୍ୟ ସିଏ ପାଉନାହାନ୍ତି ହ୍ୟାଣ୍ଡିକ୍ୟାପ୍ ଭତ୍ତା। ବ୍ଲକକୁ ବାରମ୍ବାର ଦୌଡ଼ିଲେ ପରେ ବି ସିଏ ବ୍ଲକ ବିଡ଼ିଓ ତାଙ୍କୁ ପ୍ରତ୍ୟେକ ଦିନ ତାଙ୍କୁ ଟାଇମ୍ ଦେଉଛନ୍ତି ଯେ ତୁମର ପ୍ରୋସେସିଂ ଚାଲିଛି ମଧ୍ୟ। ପ୍ରୋସେସିଂ ଚାଲିଛି ଚାଲିଛି କହିକି ଆଜି ହେଇଗଲାଣି ତାଙ୍କୁ 2-3 ବର୍ଷ। ଆମକୁ ଦେଖିବାକୁ ଅଛି ଯେ ବ୍ଲକ ପ୍ରଶାସନ ତାଙ୍କୁ ସାହାଯ୍ୟ କରୁଛି ନା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁଛି। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲ, କାମିୟାବ ଟିଭି।